ବୁଲୁ ଭାଇ କହିଲେ ତ ତାଙ୍କ କଥାଟା ମାନିକି କହିଲି। ବଡ଼ ଭାଇ, ପ୍ରଥମତଃ ଗନ୍ଦିଆ ମାଟିର ସମସ୍ତ ଲଢ଼ୁଆ ସାମ୍ବାଦିକମାନଙ୍କୁ ମୋ ତରଫରୁ 2024 ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ।
ତାଳି ମାରେ ଟାଇମ୍ ଅଛି ନା ଏଇଠି?
ଯିଏ ତାଳି ନ ମାରିବ, ଯିଏ କାଖରେ ହାତ ଦବ, ତା ବିଦ୍ୟାରାଣ, ତା
ହାତ ରାଣ।
ମୋବାଇଲ ରାଣ।
ଆଙ୍ଗୁଠି ରାଣ।
ଆଉ ବେଶୀ ମୁଁ ଧନ୍ୟବାଦ ଦେବି ନିଶ୍ଚିତ ଭାବରେ ଆମ ପୁଷ୍ପା ମ୍ୟାଡ଼ାମକୁ।
ଏ ଜୋର ଜୋର ମାର।
ତାଙ୍କ ସହିତ ମହେଶ ବାବୁ ଓ ମାନସ ବାବୁଙ୍କୁ। ଆଉ କାହାକୁ ଦେବେନି, କାରଣ ଏଇ ତିନି ଜଣଙ୍କ ଯୋଗୁଁ ଆଜି ଆମେ ଏଠି ବସିଛେ।
ମୋ ଭାଇ, ମୋ ନାଁ ଭାଇ କୁହନ୍ତୁ।
ନା, ମୁଁ ଦେଖିନଥିଲି, ମତେ କାଲି କହିନଥିଲେ ସେଥିପାଇଁ ଆପଣ ଥିଲେ ବୋଲି। ରାତି 10ଟା ଯାକେ ମୁଁ ଜାଣିଥିଲି ଯେ ତିନି ଜଣ ସବୁ ପ୍ରକାର ଆରେଞ୍ଜମେଣ୍ଟ କରୁଛନ୍ତି ଆମମାନଙ୍କୁ ଖୁସି କରିବା ପାଇଁ।
ମୋ ଭାଇ ଦେଖେଇ ହୁଏନି, ମୋ ଦରକାର ନାହିଁ ତାଙ୍କ ନାଁକୁ।
ନା ନାଇଁ, ସେ ଆମମାନଙ୍କୁ ଖୁସି କରିବା ପାଇଁ, ମୁଠେ ଖାଇବାକୁ ଦେବା ପାଇଁ ଭଲରେ ବହୁତ ଚେଷ୍ଟା କରିଛନ୍ତି। ଆଉ ସବୁଠୁ ଯଦି କିଏ ଜଣେ ଲୋକ ଠକିଥାଏ, ସେ ହେଉଛନ୍ତି ଅକ୍ଷୟ ପାତ୍ର।
ଗୋଟେ ତାଳି ଦିଅ।
ନା ଆସି ସମୟରେ ପହଞ୍ଚୁଛନ୍ତି, ନା କାହାକୁ ନେଇ ସମୟରେ ପହଞ୍ଚିବାକୁ ଦଉଛନ୍ତି, ନା କେମିତି ହବ ବୁଝୁଛନ୍ତି। ଆଉ ବେଶୀ ଧନ୍ୟବାଦ ଏଇ ବାଦଲ ଭାଇଙ୍କୁ। ବହୁତ ଦୂରରେ ରହି, ଆମେ ତ ଏଇ ପାଖରେ ଅଛେ, ଆସିପାରୁନାହିଁ, କିନ୍ତୁ ବାଦଲ ଭାଇ ବହୁତ ଦୂରରେ ରହି ଆମ ପାଖରେ ସବୁବେଳେ ସଠିକ ସମୟରେ ଉପସ୍ଥିତ ହୁଅନ୍ତି। ଏମିତି ବି ଆମେ ପହଞ୍ଚିବା ପୂର୍ବରୁ ପହଞ୍ଚି ଯାଆନ୍ତି। ସେଥିପାଇଁ ବାଦଲ ଭାଇଙ୍କୁ ମୋ ତରଫରୁ ବେଶୀ ବେଶୀ କୃତଜ୍ଞତା।
ଭାଇଙ୍କ ପାଇଁ ଗୋଟେ।
ଆଉ ସାନ ଭାଇ ଆମ କ୍ଷୀରୋଦ ବହୁତ ସୁନ୍ଦର ସୁନ୍ଦର କଥା କହୁଥିଲେ, ଯାହାକୁ ଆମେ କିଛି ସମୟ ପାଇଁ ଶୁଣି ଆପ୍ୟାୟିତ ହେଉଥିଲେ। ଲୋକ ତ ବହୁତ ପ୍ରକାର ଖୁସି ହୁଅନ୍ତି। ଖୁସି ହେବାର ବହୁତ ପ୍ରକାର ମାଧ୍ୟମ ଥାଏ। କିଏ କଥାରେ ଖୁସି ହୁଅନ୍ତି, କିଏ ଟଙ୍କାରେ ଖୁସି ହୁଅନ୍ତି, କିଏ ଖାଇବାରେ ଖୁସି ହୁଅନ୍ତି, କିଏ ଦେଖିବାରେ ଖୁସି ହୁଅନ୍ତି। ତେଣୁ ଖୁସି କରୁଥିବା ଲୋକ ନିଶ୍ଚିତ ଭାବରେ ମହାନ। ସେଥିପାଇଁ କ୍ଷୀରୋଦ ବାବୁଙ୍କୁ, ସାନ ଭାଇ କ୍ଷୀରୋଦ ବାବୁଙ୍କୁ ଆମ ସମସ୍ତଙ୍କ ତରଫରୁ ଅଭିଜ୍ଞ କୃତଜ୍ଞତା। ଏତିକି କହିବି, ମୁଁ ତ ଆରମ୍ଭରୁ ଯେତେବେଳେ ଏଇ ସନ୍ତୋଷରେ ବୋଧହୁଏ ପ୍ରଥମ ମିଟିଂ ହେଇଥିଲା ଆମର, ସେତେବେଳେ ଗୋଟେ ମାନେ ସଂସ୍ଥା ଆରମ୍ଭ ହେଇଥିଲା, ସାମ୍ବାଦିକମାନଙ୍କୁ ନେଇକି ଗୋଟେ ସଂଗଠନ ଆରମ୍ଭ ହେଇଥିଲା, ଯାହା ଥିଲା ବାଦଲ ଭାଇଙ୍କର ପ୍ରଚେଷ୍ଟା, ଯାହାର ନାଁ ବୋଧହୁଏ ସମସ୍ତେ ଜାଣିଛନ୍ତି, ଗନ୍ଦିଆ ଡିଜିଟାଲ ମିଡିଆ ଆସୋସିଏସନ। ସମୟାନୁକ୍ରମେ ଓ କିଛି ଯେମିତି ଆମେ ଥାଏ ରିଭଲ୍ୟୁସନ ବୋଲି ଗୋଟେ ୱାର୍ଡ ଥାଏ ଇଂଲିଶରେ, ତ ସେଇଟାକୁ ମୁଁ କହିବାକୁ ଚାହୁଁନି, ତାର ଓଡ଼ିଆଟା କହିବାକୁ ଚାହୁଁନି। ତ ସେଇ ହିସାବରେ ଧୀରେ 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 ଆଉ ଗୋଟିଏ ତାର ଶାଖା ସୃଷ୍ଟି ହେଲା, ମିଳିତ ସାମ୍ବାଦିକ ସଂଘ। କିନ୍ତୁ ସବୁବେଳେ ଜଣେ ସାମ୍ବାଦିକ ସାମ୍ବାଦିକ, ସେ ଯାହା ବି ହଉ, ଯେତେବେଳେ ମୁଁ ମୋର ବ୍ୟକ୍ତିଗତ ଚିନ୍ତାଧାରା ଓ ବ୍ୟକ୍ତିଗତ ମତ, ସମସ୍ତେ ସାଙ୍ଗ ରହିବାକୁ ମୁଁ ପସନ୍ଦ କରେ। ଯେତେବେଳେ ବି ଯୋଉଠି ଯାହା ଅସୁବିଧାରେ ପଡ଼େ, ମୁଁ କାହାକୁ ସାହାଯ୍ୟ କରିଛି ନ କରିଛି କହିପାରିବିନି, କିନ୍ତୁ କାହିଁକି ଅସୁବିଧା ହେଲା, କ'ଣ ହେଇଛି, ମୁଁ ସବୁବେଳେ ବୁଝିବା ପାଇଁ ଚେଷ୍ଟା କରେ। ମୁଁ ଚାହେଁନି ଯେ ଆମ ଭିତରୁ କିଏ ଅଲଗା ହେଇଯାଉ କି କାହାର ମନ ଭିତରେ କିଛି ଗ୍ଲାନି ଆସୁ। ସେଥିପାଇଁ ବହୁତ ଥର ମୁଁ ମୋ ତରଫରୁ ଏବଂ ମୋ ସହିତ ବଡ଼ ଭାଇ ବାଦଲ ଭାଇ ଆଉ ଅକ୍ଷୟ ପାତ୍ର, ଏମିତି ବହୁତ ଥର ଆମେ ମିଶିକି ଚେଷ୍ଟା କରିଛୁ ଯେ ଆମେ ସାମ୍ବାଦିକ ସମସ୍ତେ ଏକାଠି ରହିବା। ତେଣୁ କ'ଣ ଆମେ କରିପାରୁଛୁ, କ'ଣ ନାହିଁ, ସେଟା ତ ବଡ଼ କଥା ନୁହେଁ। ହୁଏତ ଆମର ଚେଷ୍ଟା ସଫଳ ହେଇପାରିଛି କି ନାହିଁ, ସେଟା ତ ସମୟ କହିବ, ଭଗବାନ କହିବେ। କିନ୍ତୁ ଆଜି ଏକ ଖୁସି ମୁହୂର୍ତ୍ତ ଯେ ଆମେ ସମସ୍ତେ ଏଠି ଏକାଠି ବସିଛୁ। ଆଉ ମୁଁ ସମସ୍ତଙ୍କୁ ମୋ ତରଫରୁ ଅନୁରୋଧ କରିବି ଯେ ଏଇ ଚିନ୍ତାଧାରା ସମସ୍ତଙ୍କ ମନରେ ରହୁ, ସମସ୍ତେ ଆମେ ଏକ ହେଇକି ଚାଲିବା। ଯାହାର ବି ଅସୁବିଧା ପଡୁଛି, ଆମେ ସମସ୍ତେ ସାଙ୍ଗ ହେଇକି ରହିବା। ଯଦି ବି କିଛି କାହା ମନରେ ଦ୍ୱନ୍ଦ୍ୱ ଉପୁଜୁଛି, କିଛି କାହାକୁ ବି ନାହିଁ, ଯୋଉଠି ଏକରୁ ଏକାଧିକ ଲୋକ ଥାଆନ୍ତି, ସେଠି ନିଶ୍ଚିତ ଭାବରେ ଦ୍ୱନ୍ଦ୍ୱ ଉପୁଜେ। ଯଦି ଆମେ ଗୋଟେ ପରିବାରରେ ନିଜ ରକ୍ତରୁ ଭାଇ ଭଉଣୀ ଜନ୍ମ ହେଇକି ବାପା ମା ଯିଏ ଆମକୁ ଜନ୍ମ ଦିଅନ୍ତି, ତାଙ୍କ ସହିତ ବେଳେବେଳେ ମନୋମାଳିନ୍ୟ ହୁଏ। ତେଣୁ ଆମେ ଏଠି ସମସ୍ତେ ବସିଛେ, ସମସ୍ତେ କିଏ କୋଉଠୁ ଆସିଛି, ସୁଦୂର ଗ୍ରାମରୁ ଆସିଛି କି କୋଉଠୁ ଆସିଛି, କିନ୍ତୁ ହୁଏତ ସମସ୍ତଙ୍କ ମନ ଏକ, ସେଥିପାଇଁ ଆମେ ଗୋଟିଏ ଜାଗାରେ ଏକ ହେଇ ବସିଛେ। ଏଇ ଯୋଉ ମନୋବୃତ୍ତିଟା ଆମର ଅଛି, ଏଇଟା ସବୁଦିନ ପାଇଁ ବଜାୟ ରହୁ। ଆଉ ଯଦି ଯାହା ମନରେ ଯାହା ପ୍ରତି କିଛି ବି ସନ୍ଦେହ ହେଉଛି, ଡାଇରେକ୍ଟ ପଚାରୁ ଯେ ଏ ଘଟଣାଟା କ'ଣ। କାହା କଥାରେ ପ୍ରରୋଚନାରେ ନ ପଡ଼ି କିଛି ଡିସିସନ ନେବା ପୂର୍ବରୁ ଘଟଣାକୁ ତର୍ଜମା କରାଯାଉ ଯେ ଘଟଣାର ସତ୍ୟ କେତେ ରହିଛି, ମିଛ କେତେ ରହିଛି। ସେ ଏମିତି କହିଦେଲା, ସେ ସେମିତି କହିଦେଲା, ଏମିତି ହେଇଗଲା, ତ ଏ ଘଟଣାରେ ନ ପଡ଼ି, ପ୍ରକୃତ ଘଟଣା କ'ଣ ନ ଜାଣି କେହି ବି ନିଷ୍ପତ୍ତି ନିଅନ୍ତୁନି। ଏଇଟା ମୋ ତରଫରୁ ସମସ୍ତଙ୍କୁ ଗୋଟେ ଅନୁରୋଧ ରହିବ। ସମୟ ତ କହିବ କ'ଣ ହବ କ'ଣ ନାହିଁ, କିନ୍ତୁ ଆମେ ସମସ୍ତେ ଯଦି ପଜିଟିଭ ଥିଙ୍କିଂରେ ରହିବା, ନିଶ୍ଚିତ ଭାବରେ ସବୁ ଜିନିଷ ପଜିଟିଭ ହେଇ ହେଇ ଚାଲିବ।